ସବ୍ୟସାଚୀ ପଣ୍ଡା ଏବଂ ଡି କେଶବ ରାଓ ଓରଫ ଆଜାଦଙ୍କୁ ପ୍ରମାଣ ଅଭାବରୁ ଜିଲ୍ଲା ଅଦାଲତ ଆଜି ନିର୍ଦ୍ଦୋଷରେ ଖଲାସ କଲେ।
2008 ଫେବୃଆରୀ 15 ବହୁଚର୍ଚ୍ଚିତ ନୟାଗଡ଼ ମାଓ ହମଲାର ଘଟଣା। ଦଶପଲ୍ଲା ଥାନା ପୋଡ଼ି ଆଉ ଦଶପଲ୍ଲା ଥାନା ଅଧିକାରୀଙ୍କ ବାସଗୃହରେ ନିଆଁ ଲଗାଇ ଆତଙ୍କ ସୃଷ୍ଟି କରିବା ଆଦି ଦୁଇଟି ପୃଥକ ମାମଲାରେ ଉପଯୁକ୍ତ ସାକ୍ଷ୍ୟ ପ୍ରମାଣର ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ମାଓନେତା ଆଜାଦ ଆଉ ସବ୍ୟସାଚୀ ପଣ୍ଡା।
ଏଠାରେ ଯେଉଁ ନୟାଗଡ଼ ସଦର ମହକୁମାରେ 3ଟି, ନୂଆଗାଁ ଥାନାରେ 2ଟି, ଦଶପଲ୍ଲାରେ 4ଟି ଥିଲା। ଡି କେଶବ ରାଓଙ୍କୁ ସେଇ 9ଟି ଯାକ କେସ୍ରେ ଇମ୍ପ୍ଲିକେଟ୍ କରି ଚାର୍ଜସିଟ୍ ହେଇ ଚାର୍ଜ ଫ୍ରେମ୍ ହେଇ ବିଚାର ସବ୍ୟସାଚୀ ପଣ୍ଡାଙ୍କ ପୂର୍ବରୁ ଆରମ୍ଭ ହୋଇଥିଲା। ସେଥିରେ ସବ୍ୟସାଚୀ ଡି କେଶବ ରାଓ 5ଟି କେସ୍ରେ ପୂର୍ବରୁ ଅଭିଯୋଗ ମୁକ୍ତ ହୋଇଥିଲେ, ଆଜି 2ଟି କେସ୍ରେ ମୁକ୍ତ ହେଲେ। ଏହିପରି 7ଟି କେସ୍ରେ ଆଜି ପର୍ଯ୍ୟନ୍ତ ଡି କେଶବ ରାଓ ମୁକ୍ତ ହୋଇଛନ୍ତି। ଆଉ ତାଙ୍କ ଉପରେ ଯୋଡ଼ିଏ କେସ୍ ରହିଛି, ଯେଉଁ ଯୋଡ଼ିଏ କେସ୍ରୁ ଆସନ୍ତାକାଲି ଗୋଟିଏ କେସ୍ର ରାୟ ପ୍ରକାଶ ପାଇବ।
ନୟାଗଡ଼ ଟାଉନ ଥାନା ଆକ୍ରମଣ, ନୂଆଗାଁ ଥାନା ପୋଡ଼ି, ଦଶପଲ୍ଲା ଥାନା ପୋଡ଼ି ସହିତ ଅସ୍ତ୍ରାଗାର ଲୁଟ୍ ଭଳି 9ଟି ପୃଥକ ପୃଥକ ମାମଲା ମଧ୍ୟରୁ ଆଜି ଦଶପଲ୍ଲା ଥାନା ପୋଡ଼ି ଆଉ ଦଶପଲ୍ଲା ଥାନା ଅଧିକାରୀଙ୍କ ବାସଗୃହରେ ନିଆଁ ଲଗାଇ ଆତଙ୍କ ସୃଷ୍ଟି କରିବା ଆଦି ଦୁଇଟି ମାମଲାରେ ନୟାଗଡ଼ ଜିଲ୍ଲା ଜଜ୍ କୋର୍ଟରେ ଶୁଣାଣି ଶେଷ ହେବା ସହିତ ଉଭୟ ମାଓନେତାଙ୍କୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜିଲ୍ଲା ଜଜ୍।
ସେହିପରି ସବ୍ୟସାଚୀ ପଣ୍ଡାଙ୍କ ନାଁରେ ନୟାଗଡ଼ 3ଟି କେସ୍, ନୂଆଗାଁର 2ଟି କେସ୍, ଦଶପଲ୍ଲାର 4ଟି ଯାକ କେସ୍ରେ ପୁଲିସ ଅଭିଯୁକ୍ତ କରି ଚାର୍ଜ ଫ୍ରେମ୍ କରି ଫରୱାର୍ଡ଼ କରିଥିଲା ଏବଂ ସେଥିରେ ମାନ୍ୟବର ଅଦାଲତ ଆଜି 2ଟି କେସ୍ରେ ତାଙ୍କୁ ଦଣ୍ଡମୁକ୍ତ କଲେ। ଆଉ 7ଟି କେସ୍ ତାଙ୍କ ବିରୁଦ୍ଧରେ ରହିଲା। ଆସନ୍ତାକାଲି ଆଉ ଗୋଟିଏ କେସ୍ର ଦଣ୍ଡ ନ୍ୟାୟ ପ୍ରଦାନ କରିବେ ଜିଲ୍ଲା ଜଜ୍।
ତେବେ ଆସନ୍ତାକାଲି ମାଓବାଦୀଙ୍କ ପକ୍ଷରୁ ଦଶପଲ୍ଲାଠାରେ ନଡ଼ିଆ ବୋଝେଇ ଟ୍ରକ୍ ଅପହରଣ ମାମଲାର ପରବର୍ତ୍ତୀ ଶୁଣାଣି ଶେଷ ହେବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।